ଏ ଘଟଣାରେ ଆଦିବାସୀମାନେ ସୁରକ୍ଷିତ ନୁହନ୍ତି ଯେଉଁ କଥା କହିଛନ୍ତି ସାଂସଦ ନିରଞ୍ଜନ ବିଶି, ଇଏ ସମ୍ପୂର୍ଣ୍ଣ ଭାବରେ ନିରର୍ଥକ। ଏବଂ ବଙ୍ଗେଇମୁଣ୍ଡା ଘଟଣାରେ ଯେଉଁଭଳି ଭାବରେ ଘଟିଲା ଏବଂ ଜଣେ ଅସାମାଜିକ ବ୍ୟକ୍ତି ଘଟଣା ଘଟେଇଲେ, ତାହା ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଦୁର୍ଭାଗ୍ୟଜନକ। ଏବଂ ସେ କଥା ନେଇକରି ସ୍ଥାନୀୟ ପୋଲିସ ଇଏ ତାକୁ କେସ୍ ରେଜିଷ୍ଟ୍ରି କରିବା ସହିତ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏବଂ ଯେହେତୁ ସେ ଫେରାର ଅଛି, ସେ ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ, କିନ୍ତୁ ପୋଲିସ ତା ଉଦ୍ୟମରେ ଅଛି ଏବଂ ପୋଲିସ ନିଶ୍ଚିତ ଭାବରେ ତାକୁ ଧରିବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିନ୍ତୁ ନିରଞ୍ଜନ ବାବୁ ଏ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦିଛନ୍ତି, ମୁଁ ତାଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛି। ଇଏ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେ ସରକାରରେ ଥିଲାବେଳେ ସେ ଦଳରେ ଥିଲେ କି ନାହିଁ ମୁଁ ଜାଣିନି, ଏବଂ ତାଙ୍କ ବଲାଙ୍ଗୀର ଜିଲ୍ଲାରେ ଯେଉଁ ମମିତା ମେହେର ଘଟଣା ହେଇଥିଲା, ଏ ମମିତା ମେହେର ଘଟଣାରେ ନିରଞ୍ଜନ ବାବୁ ଥିଲେ କେଉଁଠି? ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଆମେ ଦେଖିବା କୋରାପୁଟର କୁନ୍ଦୁଲି ପୀଡ଼ିତା ଆଦିବାସୀ ଝିଅ ଯେଉଁଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଗଲା ଏବଂ ଏ କରାଗଲା, ସରକାର ଥିଲେ। ଯେଉଁଦିନ ନବୀନ ବାବୁ ପଦକ ପାଇକରି ଫେରୁଥିଲେ ଏବଂ ଏଠି ଭୁବନେଶ୍ୱରରେ ଲମ୍ବା ପଦଯାତ୍ରା, ଲମ୍ବା ସମ୍ବର୍ଦ୍ଧନା ଦିଆହେଉଥିଲା, ସରକାରୀ ପ୍ରାୟୋଜିତ ସମ୍ବର୍ଦ୍ଧନା, ସେଇଦିନ କୁନ୍ଦୁଲି ପୀଡ଼ିତା ନ୍ୟାୟ ନ ପାଇକରି ଆତ୍ମହତ୍ୟା କରିଥିଲା। ଏ କଥାକୁ ହୁଏତ ନିରଞ୍ଜନ ବାବୁଙ୍କର ମନେ ନାହିଁ କିମ୍ବା ଏ କଥାକୁ ଭୁଲି ଯାଇଛନ୍ତି ଯେ କିଭଳି ଭାବରେ ବିଜୁ ଜନତା ଦଳ ସରକାର ଥିଲାବେଳେ ଗତ 10-15 ବର୍ଷ ଧରିକିରି ଯେଉଁଭଳି ଭାବରେ ଓଡ଼ିଶାରେ ନାରୀ ନିର୍ଯାତନା, ଶିଶୁ ନିର୍ଯାତନା, ଶିଶୁ ଅପହରଣ, ଶିଶୁ ନିଖୋଜ ଏବଂ ହତ୍ୟା, ଧର୍ଷଣ ଇଏ ପୁରା ରାଣ୍ଡମଲି ଚାଲିଥିଲା, ତାକୁ ସରକାର ଆଖି ବୁଜି ଦେଇଥିଲେ। କିନ୍ତୁ ବର୍ତ୍ତମାନର ଆମ ସରକାର ଏ କଥାକୁ ଆଖି ବୁଜି ନାହିଁ। ପ୍ରତ୍ୟେକ ଘଟଣାର ଇଏ ଯେଉଁ ଛୋଟ ମୋଟ କେଉଁଠି ଘଟଣା ଘଟୁଛି, ସେ ଘଟଣାର ପୁରାପୁରି ଭାବରେ ଆଇନଗତ ଦୃଷ୍ଟିକୋଣରୁ ତାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁବେଳେ କାର୍ଯ୍ୟ କରୁଛି।